କ୍ୟାଲସିୟମ ସାର୍ କିଛି ଦିନ ଖାଇବା ପରେ ତାପରେ ବ୍ରେକ୍ ଦିଆଯାଏ, ପୁଣି କ'ଣ କିଛି ମାସ ପରେ ଖାଆନ୍ତି, ପୁଣି କିଛି ମାସ ଖାଇବା ପରେ ପୁଣି ବ୍ରେକ୍ ଦିଆଯାଏ, ଏମିତି ହୁଏ କି?
କିଛି କ୍ଷେତ୍ରରେ ସେଇଟା ଆପ୍ଲିକେବଲ୍, କିନ୍ତୁ ସବୁବେଳେ ଲୋକମାନଙ୍କର ଆଇଡ଼ିଆ ଯେ କ୍ୟାଲସିୟମଟା ମୋତେ ବାହାରୁ ନିହାତି ଦରକାର। ଆକ୍ଚୁଆଲି କ୍ୟାଲସିୟମ ଆମେ ଯେମିତି ସାର୍ କହୁଥିଲେ, ବୋନ୍ ଫର୍ମେସନ୍ ଷ୍ଟାର୍ଟ ହେବ 18-20 ବର୍ଷ ବେଳକୁ, ବୋନ୍ ଫର୍ମେସନ୍ ଷ୍ଟ୍ରଙ୍ଗ ହେବ। ବୋନ୍ଟା ଗୁଡ୍ ସୋର୍ସ ଅଫ୍ କ୍ୟାଲସିୟମ। ଯେମିତି ଆମର ଯେଉଁ କ୍ୟାଲସିୟମ ଯେତେବେଳେ ଅଭାବ ପଡ଼ିବ, ସେ ବୋନ୍ରୁ ହିଁ ରିଜର୍ପସନ୍ ହେଇକି କ୍ୟାଲସିୟମ ଆସିବ। ନର୍ମାଲି ଆମେ ଯେତିକି ଆମାଉଣ୍ଟ ଅଫ୍ କ୍ୟାଲସିୟମ ଖାଉଛୁ, ତାର ଲିମିଟେଡ଼ ଆମାଉଣ୍ଟ ଆବଜର୍ପସନ୍ ହୁଏ। ଯେତିକି ଆବଜର୍ପସନ୍ ହୁଏ, ସେତିକି ବି ଆମର ଏକ୍ସକ୍ରିସନ୍ ହେଇଯାଏ, ପରିସ୍ରା ଏବଂ ଝାଡ଼ା ଦ୍ୱାରା ଚାଲିଯାଏ। ତେଣୁ ଏଇଟା ଡାଇନାମିକ୍ ପ୍ରୋସେସ୍। ତେଣୁ ଆମେ ବାହାରୁ ଯଦି ଖାଇବା, ଆମେ କହିବା ବାହାରୁ ଖାଇବା, ତାହେଲେ ହାଡ଼ରେ ଯେଉଁ କ୍ୟାଲସିୟମ ବସିଛି ସେ ଜମା ରିଜର୍ପସନ୍ ହୋଇପାରିବନି। ତେଣୁ ହାଡ଼ର ସ୍ୱାସ୍ଥ୍ୟ ପାଇଁ ସବୁବେଳେ କ୍ୟାଲସିୟମଟା ସବୁବେଳେ ବାହାରୁ ଖାଇବାଟା ବି ଉଚିତ ନୁହଁ, କାରଣ ଯେତେବେଳେ ଦରକାର ହଁ, କାହିଁକିନା ସେ ହାଡ଼ ଗଢ଼ି ଯେ କହିଲେ ତାର ମଡେଲିଂ ହୁଏ, ରିମଡେଲିଂ ହୁଏ।
ଡାକ୍ତରୀ ପରାମର୍ଶ।
କ୍ୟାଲସିୟମ ଯେତେବେଳେ ଏବଜର୍ପସନ୍ ଦରକାର, କ୍ୟାଲସିୟମ ବଡ଼ିରେ ଅଭାବ ପଡ଼ିଲା, ହାଡ଼ରୁ ହିଁ ଆସିବ। ସେ ବ୍ୟବସ୍ଥା ମାନେ ନେଚର ତିଆରି କରିଛି। ବିଭିନ୍ନ ହରମୋନ୍ସ ଏବଂ ଇଏର ଏଫେକ୍ଟରେ ଆସିବ କ୍ୟାଲସିୟମ। ତେଣୁ ଜଣେ ଲୋକର ଯଦି ହାଡ଼ ସବଳ ଅଛି, ତାକୁ ବାହାରୁ କ୍ୟାଲସିୟମ ନେବା ନାହିଁ। କିନ୍ତୁ ଯଦି ତାର ହାଡ଼ର ଦୁର୍ବଳ ଅଛି, ପିଲାବେଳୁ ତାର କ୍ୟାଲସିୟମ ଡେଫିସିଏନ୍ସି ହେଇକି ରିକେଟ୍ ହେଇଥିଲା ଏବଂ ସେ ତାକୁ ପ୍ରପରଲି ଟ୍ରିଟମେଣ୍ଟ ହେଇପାରିନି ଏବଂ ଆଡଲ୍ଟହୁଡ଼ରେ ତାର ସେମିତି ହାଡ଼ ସମ୍ବନ୍ଧୀୟ ବେମାରୀ ଜଣାପଡ଼ୁଛି, ଅଷ୍ଟିଓମାଲେସିଆ, ସଫ୍ଟନିଂ ହେଇଯାଇଛି, ତେଣୁ ସେଇ ଜାଗାରେ ସପ୍ଲିମେଣ୍ଟେସନ୍ ଦରକାର। Not that everybody will be taking supplementation.
Sir, ମାନେ କ୍ୟାଲସିୟମ ଖାଇକି 2-3 ମାସ ପୁଣି ବ୍ରେକ୍ କରିବ, ପୁଣି 2-3 ମାସ ଖାଇବ, ଏମିତି କିଛି ଲଜିକ୍ ଅଛି?
ନାଇଁ, ସେମିତି ଲଜିକ୍ ନାହିଁ। କିନ୍ତୁ ଯେମିତି ମୁଁ କହୁଥିଲି, ପ୍ରେଗନେନ୍ସି ଷ୍ଟେଜ୍, ଲ୍ୟାକ୍ଟେସନ୍ ପିରିୟଡ଼ରେ କ୍ୟାଲସିୟମର ଅଭାବ ଟିକେ ହେଇପାରେ। ତାର ସପ୍ଲିମେଣ୍ଟେସନ୍ ଦରକାର ମାଦର ପାଇଁ। ସେ ମାଦର ନେଲେ ସେ ମାଦରର ପିଲା ବି ପାଇବ ମିଲ୍କରେ ଏବଂ ମାଦର ବି ପାଇବ। ତେଣୁ ସେଇ ସମୟରେ ଯେମିତି ଲ୍ୟାକ୍ଟେସନ୍ ପିରିୟଡ଼ ଓଭାର ହେଇଯିବ, ତାପରେ ନର୍ମାଲ ସେ ଆକ୍ଟିଭିଟିଜକୁ ରହିବ, ଖାଦ୍ୟ ପଦାର୍ଥ।